ମୋଦିଙ୍କୁ ଭେଟିଲେ ଜେଡି ଭାନ୍ସ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଭାନ୍ସଙ୍କ ପରିବାରକୁ ନରେନ୍ଦ୍ର ମୋଦିଙ୍କ ଭବ୍ୟ ସ୍ୱାଗତ। ଭାନ୍ସଙ୍କ ସନ୍ତାନକୁ ପ୍ରଦାନ କଲେ ମୟୂରପୁଚ୍ଛ। ଟାରିଫ ୱାର ମଧ୍ୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା, କ୍ୱାଡ ଆଦି ପ୍ରସଙ୍ଗରେ ଆଲୋଚନା ସୂଚନା। ପୁଣି ଫେରିଲା ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ 45 ଟପିଲା ପାରଦ। ରେକର୍ଡ 45.4 ଡିଗ୍ରୀ ସେଲସିୟସ ସହିତ ଝାରସୁଗୁଡ଼ା ଆଜି ବିଶ୍ୱର ସବୁଠୁ ଉତ୍ତପ୍ତ ସହର। 40 ଉପରେ ଚାରି ସହର। କାଲିଠୁ 25 ଯାଏଁ ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ। ରାଜଧାନୀ ବାହାରେ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। 1400 ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ 10 ମନ୍ତ୍ରୀ। ଦୁରାରୋଗ୍ୟ ପୀଡ଼ିତ 18 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 19,50,000 ଟଙ୍କା ଚିକିତ୍ସା ସହାୟତା ପ୍ରଦାନ। ବିରୋଧୀ ଦଳର ଅଭିଯୋଗ, ଲୋକଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। କାହାକୁ ଭରସିବେ ନବୀନ? ନୂଆ ଟିମ୍ରେ କାହାକୁ ମିଳିବ ସ୍ଥାନ? ଆଜି ନବୀନ ନିବାସରେ ସୁପ୍ରିମୋଙ୍କୁ କିଛି ବରିଷ୍ଠ ନେତା ଭେଟିବା ପରେ ଜୋର ଧରିଲା ଚର୍ଚ୍ଚା। ପଲିଟିକାଲ ଆଫେୟାର୍ସ କମିଟି ଢାଞ୍ଚାରେ ଏଥର ନୂଆ କମିଟି ଗଠନ କରିପାରନ୍ତି ବିଜେଡି ସୁପ୍ରିମୋ। ଲୁଟ୍ ପାଇଁ ଆସି ମହିଳାଙ୍କୁ ହତ୍ୟା। ଚୌଦ୍ୱାର ଆଗ୍ରାହାଟ ବ୍ରାହ୍ମଣ ସାହିର ଅଘଟଣ। ମଧ୍ୟାହ୍ନରେ ଶୋଇଥିବା ବେଳେ ମହିଳାଙ୍କ ମୁହଁକୁ କପଡ଼ାରେ ଢାଙ୍କି ହତ୍ୟା କଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ସୂଚନା। ଚୌଦ୍ୱାର ଥାନା ପୋଲିସର ତଦନ୍ତ ଜାରି। ଏବଂ ପରଲୋକରେ ପୋପ୍ ଫ୍ରାନ୍ସିସ୍। 88 ବର୍ଷ ବୟସରେ ରୋମାନ କ୍ୟାଥଲିକର ସର୍ବୋଚ୍ଚ ଧର୍ମଗୁରୁଙ୍କ ଭାଟିକାନ ସିଟିରେ ଦେହାନ୍ତ। ଗତକାଲି ଇଷ୍ଟର ସଣ୍ଡେରେ ଦେଇଥିଲେ ଶେଷ ବାର୍ତ୍ତା। ବିଶ୍ୱବ୍ୟାପୀ ଶୋକ। ନୂଆ ପୋପ୍ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ। କଲେଜ ଅଫ୍ କାର୍ଡିନାଲର ଗୁପ୍ତ ବୈଠକ ଭୋଟିଂ ପରେ ଚୟନ ହେବେ ପୋପ୍।